ହିଟ ପରେ ହିଟ ଦେବେ କି ଅକ୍ଷୟ କୁମାର? ସମସ୍ତଙ୍କୁ ପଛରେ ପକାଇଦେବକି ଅକ୍ଷୟଙ୍କ ଏହି ଦୁଇ ନେକ୍ସଟ ଅପକମିଂ ମୁଭି? ବଲିଉଡର ବକ୍ସ ଅଫିସରେ ରଚାଇବକି ଏକ ନୂଆ ଇତିହାସ? ସବୁ ଚରିତ୍ରରେ ନିଜକୁ ଢ଼ଳେଇଥିବା ତଥା ବଲିଉଡର ମଲ୍ଟି ଟ୍ୟାଲେଣ୍ଟେଡ ଅଭିନେତା ନିଜର ଆଗାମୀ ଫିଲ୍ମ ଓଏମ୍ଜି 2କୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ଏହାର ପ୍ରଥମ ଭାଗ ଦର୍ଶକଙ୍କ ମନକୁ କିଣିଥିବା ବେଳେ ଏହାର ଦ୍ୱିତୀୟ ଭାଗକୁ ଲୋକେ ଅପେକ୍ଷା କରି ରହିଛନ୍ତି। ପ୍ରଶଂସକ ଉତ୍ସାହର ସହିତ ଏହି ଟିଜରକୁ ଅପେକ୍ଷା କରିଥିବା ବେଳେ ଏବେ ଅକ୍ଷୟଙ୍କ ଆଗାମୀ ଫିଲ୍ମକୁ ନେଇ ଖବର ସାମ୍ନାକୁ ଆସିଛି। ଆଗକୁ ଅକ୍ଷୟ କୁମାର ସାଉଥ ଷ୍ଟାର ସୂର୍ଯ୍ୟଙ୍କ ସହିତ ସରାରଇ ପଟ୍ରୁର ହିନ୍ଦୀ ରିମେକ୍ରେ ନଜର ଆସିବେ ବୋଲି ଜଣାପଡ଼ିଛି। ତେବେ ଲଗାତାର ଭାବେ ରିମେକ୍ ଉପରେ ରିମେକ୍ କରିଚାଲିଥିବା ଅକ୍ଷୟଙ୍କୁ ଟ୍ରଲର୍ସ ରିମେକ୍ ଷ୍ଟାର ବୋଲି କହିବା ଆରମ୍ଭ କରିସାରିଛନ୍ତି। ତେବେ ସେ ପୂର୍ବରୁ ସେଲ୍ଫି, ଭୁଲଭୁଲେୟା, ଲକ୍ଷ୍ମୀ ବମ୍ ପରି ଆଦି ଅନେକ ଫିଲ୍ମରେ ନଜର ଆସିଥିବା ବେଳେ 2020ରେ ସୂର୍ଯ୍ୟାଙ୍କ ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଥିବା ବେଳେ ଚଳିତ ବର୍ଷ ସରାରଇ ପଟ୍ରୁ ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ତେବେ ଏହି ଫିଲ୍ମଟି ସେପ୍ଟେମ୍ବର 1, 2024ରେ ମୁକ୍ତିଲାଭ କରିବ ବୋଲି ଫିଲ୍ମର ନିର୍ମାତା ଟ୍ୱିଟ୍ କରି କହିଛନ୍ତି। Bureau report, Odisha Reporter.